Hello student, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ୟା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ନବମ ଶ୍ରେଣୀ ଇଂଲିଶ ବହିର ଦ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆର ଯେଉଁ କୋଶ୍ଚିନ୍ ଆନ୍ସର୍ ଥିଲା। ତ ତୁମର ବହିର 24 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିସାରିଛନ୍ତି। ତ ଏଇ ଭିଡ଼ିଓରେ ଆମେ 25 ନମ୍ବରରୁ ନେଇକି ଆଉ ବାକି ତକ କୋଶ୍ଚିନ୍କୁ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ। ତ ଦେଖ ପିଲାଏ, 25 ନମ୍ବର କ'ଣ ଅଛି? Who came to his help and how? ତ ତାଙ୍କର ମନିଟାରୀ ଯେଉଁ ପ୍ରୋବ୍ଲେମ୍ ଥିଲା ଜଏନ୍ ହେବା ପାଇଁ, ଇଞ୍ଜିନିୟରିଂରେ ପଢ଼ିବା ପାଇଁ, ତ ସେଇଟାରେ ତାଙ୍କୁ କିଏ ସାହାଯ୍ୟ କରିଥିଲା ସେ କ୍ଷେତ୍ରରେ ଆଉ କେମିତି କରିଥିଲେ? ତ his elder sister come to his help. She mortgaged her gold ornaments and arrange the money for admission. ତ ତାଙ୍କର ଯେଉଁ ବଡ଼ ଭଉଣୀ ଥିଲେ, ତାଙ୍କର ବଡ଼ ଭଉଣୀ ତାଙ୍କୁ ହେଲ୍ପ କରିଥିଲେ। କେମିତି ନା ତାଙ୍କର ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଗୁଡ଼ାକ ଥିଲା, ସୁନା ରୂପା ଗୁଡ଼ାକ ସବୁ ଥିଲା, ସେ ସବୁ ମର୍ଟଗେଜ୍ ରଖିଥିଲେ, ମାନେ ବନ୍ଧକ ପକାଇକି ତାଙ୍କ ପାଇଁ ମନି ଆରେଞ୍ଜ କରିଥିଲେ ତାଙ୍କର ଆଡ଼ମିସନ୍ ପାଇଁ। 26 number, when did he complete his aerospace engineering? ତ ଏରୋସ୍ପେସ୍ ଇଞ୍ଜିନିୟରିଂ ଯେଉଁ ପଢ଼ୁଥିଲେ ସିଏ, କେତେବେଳେ ତାଙ୍କର ସେ ଏରୋସ୍ପେସ୍ ଇଞ୍ଜିନିୟର କମ୍ପ୍ଲିଟ୍ କରିଥିଲେ ନା he complete his aerospace engineering in the year 1960. 1960 ମସିହାରେ ତାଙ୍କର ଏରୋସ୍ପେସ୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଇଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 27 number question, name the institution where he got dash secondary education ଆଉ ଗ୍ରାଜୁଏସନ୍ ଇନ୍ ଫିଜିକ୍ସ ଏବଂ ଏରୋସ୍ପେସ୍ ଇଞ୍ଜିନିୟରିଂ। ଏ ତିନିଟା ସିଏ କରିଥିଲେ। ତାହେଲେ ସବୁ କେଉଁ କେଉଁ ଇନଷ୍ଟିଟ୍ୟୁସନ୍ରେ କରିଥିଲେ? ଦେଖ, ସେକେଣ୍ଡାରୀ ଏଜୁକେସନ୍ କରିଥିଲେ କେଉଁଠି? ସେୱାର୍ଡସ୍ ହାୟର ସେକେଣ୍ଡାରୀ ସ୍କୁଲ। ଏବଂ ଗ୍ରାଜୁଏସନ୍ ଇନ୍ ଫିଜିକ୍ସ, ଫିଜିକ୍ସରେ ଯେଉଁ ଗ୍ରାଜୁଏସନ୍ କରିଥିଲେ କେଉଁଠୁ? ସେଣ୍ଟ ଜୋସେଫ୍ସ କଲେଜ, ତିରୁଚିରାପଲ୍ଲୀ। ଏବଂ ଏରୋସ୍ପେସ୍ ଇଞ୍ଜିନିୟରିଂ କରିଥିଲେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ। ଠିକ୍ ଅଛି। ତ ଏଇ ତିନିଟା ଜାଗାରେ ସିଏ ତାଙ୍କର ଏଜୁକେସନ୍ କମ୍ପ୍ଲିଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 28 number, the paragraph 5 and 6 describe Doctor Kalam's career as dash. କାଲାମ୍ସଙ୍କ career କେଉଁ ଉପରେ ସେ ଡେସ୍କ୍ରାଇବ୍ କରିଛି 5 ଆଉ 6 ପାରାଗ୍ରାଫରେ? ତ ଏଇଟା ହେବ ଏନ୍ ଏରୋସ୍ପେସ୍ ସାଇଣ୍ଟିଷ୍ଟ ଉପରେ ଡେସ୍କ୍ରାଇବ୍ କରାହେଇଛି, ନାଇଁ କି? ତାପରେ next question 29, how did he began his career? ତାଙ୍କର କ୍ୟାରିୟରର ସେ ଆରମ୍ଭ କେମିତି କରିଥିଲେ ନା he began his career as a trainee at the Hindustan Aeronautics Limited, HAL, in Bangalore. ବାଙ୍ଗାଲୋରରେ ଯେଉଁ HAL ରହିଛି, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ସେଠି ସେ ତାଙ୍କର ଟ୍ରେନି ହିସାବରେ ସେ ତାଙ୍କର କ୍ୟାରିୟରକୁ ଷ୍ଟାର୍ଟ କରିଥିଲେ। 30 number, where was he appointed as a scientist first? ସେ ସାଇଣ୍ଟିଷ୍ଟ ଭାବରେ ପ୍ରଥମେ କେଉଁଠି ଆପଏଣ୍ଟ ହେଇଥିଲେ ନା at first he was appointed as a scientist in the Defence Research Development Organisation, ମାନେ DRDOରେ ଗୋଟେ ସାଇଣ୍ଟିଷ୍ଟ ଭାବରେ ସେ ପ୍ରଥମେ ଆପଏଣ୍ଟ ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 31, when did he start his work in the Indian Space Research Organisation? Indian Space Research Organization ସେ କେବେ ତାଙ୍କର କାମ ଷ୍ଟାର୍ଟ କରିଥିଲେ? He started his work in the Indian Space Research Organisation in the year 1969. ମାନେ 1969 ମସିହାରେ ସେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରେ ତାଙ୍କର କାମ ଷ୍ଟାର୍ଟ କରିଥିଲେ। 32, what was the purpose of the SLV? SLVର purpose କ'ଣ ଥିଲା? ପର୍ପୋଜ୍ ଥିଲା, the purpose of SLV was to launch satellite. Satellite launch କରିବା ହେଉଛି ଏକମାତ୍ର ପର୍ପୋଜ୍ ଯାହାର SLVର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସ 33 number, when was the first Rohini satellite launched into the orbit? ପ୍ରଥମ ରୋହିଣୀ ସାଟେଲାଇଟ୍ ଅର୍ବିଟ୍ରେ ଯେଉଁ ଲଞ୍ଚ କରାହେଇଥିଲା, ତ କେତେବେଳେ କରାହେଇଥିଲା? ଏଇଟା ପିଲାଏ 1980 ମସିହାରେ କରାହେଇଥିଲା। The first Rohini satellite launch into the orbit in 1980. 34 number, how many years did Kalam spend in the ISRO? ଇସ୍ରୋରେ କେତେ ବର୍ଷ ସେ କାମ କରିଥିଲେ କାଲାମ? Kalam spend 19 years in ISRO. 19 ବର୍ଷ ସିଏ କାମ କରିଥିଲେ କେଉଁଠି? ଇସ୍ରୋରେ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରେ। ତାପରେ 35, where did he take the leading role in the development of India's missile and nuclear weapons program? କେଉଁଠି ସେ ଲିଡ଼ିଂ ରୋଲ୍ ନେଇଥିଲେ ଇଣ୍ଡିଆନ୍ ଯେଉଁ the development of Indian missile and nuclear weapons ପ୍ରୋଗ୍ରାମରେ କେଉଁଠି ଲିଡ଼ିଂ ରୋଲ୍ କରିଥିଲେ ନା he took the leading role in the development of India's missile and nuclear weapons program in the DRDO. ମାନେ କେଉଁଠି ନା Defence Research Organisation and Development ଅର୍ଗାନାଇଜେସନରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସ 36, what made him extremely popular in the country? ତାଙ୍କୁ ବହୁତ ହି ପପୁଲାରିଟି ଦେଇଥିଲା କେଉଁ ଜିନିଷଟା ଏଇ କଣ୍ଟ୍ରିରେ? The success of missile program. ଯେଉଁ ମିସାଇଲ୍ ପ୍ରୋଗ୍ରାମରେ ସେ ଯେଉଁ ସକ୍ସେସ୍ ପାଇଥିଲେ, ସେଇଟା ହିଁ ତାଙ୍କୁ ପପୁଲାରିଟି ଦେଇଥିଲା ଆମର ଭାରତରେ। Next question 37, what was he called after the success of the four missile Prithvi, Trishul, Akash and Nag? ଯେତେବେଳେ ଚାରିଟା ମିସାଇଲ୍ ସକ୍ସେସ୍ ହେଇଯାଇଥିଲା, ଯାହାର ନାଁ ହେଉଛି ପୃଥ୍ୱୀ, ତ୍ରିଶୂଲ, ଆକାଶ ଆଉ ନାଗ, ତ ତାଙ୍କୁ କ'ଣ ବୋଲି ଡକା ହେଇଥିଲା? He was called the Missile Man of India after the success of the four missile, Prithvi, Trishul, Akash and Nag. ତାଙ୍କୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଗଲା। ଠିକ୍ ଅଛି। Next 38, why did the camp in Rajasthan Thar desert? ରାଜସ୍ଥାନର ଯେଉଁ ଥର୍ ଯେଉଁ ମରୁଭୂମି ରହିଛି, ସେ ଥର୍ ମରୁଭୂମିରେ କାହିଁକି କ୍ୟାମ୍ପ ଲଗାଯାଇଥିଲା? He camped in Rajasthan Thar desert to supervision Pokhran 2 nuclear test. ଯେଉଁ ପୋଖରନ୍ 2 ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା, କେଉଁଠି ହେଇଥିଲା? ରାଜସ୍ଥାନର ଥର୍ ଡେଜର୍ଟରେ ହେଇଥିଲା। ତ ସେଥିପାଇଁ ସିଏ କ୍ୟାମ୍ପ ଲଗେଇଥିଲେ। କ'ଣ ପାଇଁ ନା ଏଟାକୁ ସୁପରଭାଇଜ୍ କରିବା ପାଇଁ। ଠିକ୍ ଅଛି। 39 number, what according to Doctor Kalam was the defining moment in the history of our country? ଆମର କଣ୍ଟ୍ରିର ଯେଉଁ ହିଷ୍ଟ୍ରି, ଇତିହାସ ରହିଛି, ସେଥିରେ ଡିଫାଇନିଂ ମୁମେଣ୍ଟ କେଉଁଟା ଥିଲା ଡକ୍ଟର କାଲାମଙ୍କ ମତରେ? According to Doctor Kalam, the Pokhran nuclear test was the defining moment in the history of our country. ଯେଉଁ ପୋଖରନ୍ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା, ଏହାଦ୍ୱାରା ଆମ ଭାରତର କ'ଣ ହିଷ୍ଟ୍ରି ଚେଞ୍ଜ ହେଇଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା 40 number. Why was it very hard to camp in Rajasthan Thar desert? ରାଜସ୍ଥାନର ଯେଉଁ ଥର୍ ମରୁଭୂମିରେ କାହିଁକି ଏତେ କଷ୍ଟ ଥିଲା କ୍ୟାମ୍ପ ଲଗାଇବାଟା? It was very hard to camp in Rajasthan Thar desert because, ଏହାର କାରଣ ଥିଲା, the temperature of the place was around 53 degree Celsius. ଆଉ ସେଇ ପ୍ଲେସ୍ର ଟେମ୍ପରେଚର୍ କେତେ? ପାଖାପାଖି 53 ଡିଗ୍ରୀ ସେଲସିୟସ୍ର ରହୁଥିଲା। ତେଣୁ ସେଠି ବହୁତ କଷ୍ଟସାଧ୍ୟ ହେଉଥିଲା, ନାଇଁ କି? ଏବେ ଆମର ଯା ଇଣ୍ଡିଆରେ ନ୍ୟାଚୁରାଲି ଆମେ ଜାଗା ଯାହା ଦେଖିବା, ତାହେଲେ 40 ଟୁ 45 ଭିତରେ ଥାଏ, ତଥାପି ବହୁତ କଷ୍ଟଦାୟକ ହେଇଥାଏ। ତ 41, what are the Kalam's contribution for India's defence program? ଇଣ୍ଡିଆର ଯେଉଁ ଡିଫେନ୍ସ ପ୍ରୋଗ୍ରାମ୍ ରହିଛି, ସେଥିରେ କାଲାମଙ୍କ କଣ୍ଟ୍ରିବ୍ୟୁସନ୍ ସବୁ କ'ଣ ଅଛି? ତ under the Kalam's guidance, India developed its nuclear weapons, own missiles like Akash, Nag, Prithvi, Trishul and Agni. These are Kalam's contribution for India's defence program. ଇଣ୍ଡିଆର ଡିଫେନ୍ସ ପ୍ରୋଗ୍ରାମରେ ବହୁତ ଗୁଡ଼ାଏ ଅଂଶ ଦେଇଛନ୍ତି କିଏ? କାଲାମ ଦେଇଛନ୍ତି, ନାଇଁ କି? ତାପରେ ଯିବା 42 ନମ୍ବରକୁ। Doctor Kalam was the chief scientific adviser to dash of the India. କାହାର ଚିଫ୍ ସାଇଣ୍ଟିଫିକ୍ ଆଡ଼ଭାଇଜର ଥିଲେ କାଲାମ? ଦ ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି। ପ୍ରାଇମ୍ ମିନିଷ୍ଟରଙ୍କ, ଯେଉଁ ପ୍ରଧାନମନ୍ତ୍ରୀଙ୍କର ଚିଫ୍ ସାଇଣ୍ଟିଫିକ୍ ଆଡ଼ଭାଇଜର ଥିଲେ କିଏ? କାଲାମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 43, what award and honour was Kalam honoured with? କେଉଁ ଆୱାର୍ଡ଼ କିମ୍ବା କେଉଁ ସମ୍ମାନରେ ସମ୍ମାନିତ କରାଯାଇଥିଲା କାଲାମକୁ? Kalam was honoured with the Padma Bhushan in 1981 and the Padma Vibhushan in 1990 and the Bharat Ratna in 1997 by the Government of India. ତ ତାଙ୍କୁ ଏଇ ତିନିଟା ବଡ଼ ବଡ଼ ସମ୍ମାନରେ ସମ୍ମାନିତ କରାଯାଇଥିଲା। କେବେ? 1941, 1981, 1990 ଏବଂ 1997ରେ ଭାରତ ସରକାରଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। 44 number, what is the highest civilian award of our country? ଆମର କଣ୍ଟ୍ରିର, ଆମର ଭାରତର ସବୁଠୁ ବଡ଼ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା ନା Bharat Ratna is the highest civilian award of our country. କେଉଁଟା ନା ଭାରତ ରତ୍ନ, ଯେଉଁଟାକି ତାଙ୍କୁ ପ୍ରାପ୍ତ ହୋଇଥିଲା। ତାପରେ 45, how did Kalam pass away? କାଲାମଙ୍କର ମୃତ୍ୟୁ କେମିତି ହେଇଥିଲା? ପାସ୍ ଆୱେ କଲେ କ'ଣ? ମୃତ୍ୟୁ। Kalam suffered a massive cardiac arrest and passed away. ତାଙ୍କର ଗୋଟେ ବଡ଼ କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା, ମାନେ ହୃଦଘାତ ହେଇଥିଲା, ଯାହାଦ୍ୱାରା ସେ ମୃତ୍ୟୁବରଣ କରିଥିଲେ। 46, why will people of our country remember Kalam forever? କ'ଣ ପାଇଁ ଆମ ଭାରତର ସବୁ ଲୋକମାନେ କାଲାମକୁ ସବୁଦିନ ପାଇଁ ମନେ ରଖିବେ ନା people of our country will remember Doctor APJ Abdul Kalam for his dedication, devotion and selfless service to the nation. ଯେଉଁ ନେସନ୍ ପାଇଁ ତାଙ୍କର ଯେଉଁ ଡେଡିକେସନ୍ ଥିଲା ଆଉ ସେଲ୍ଫଲେସ୍ ସର୍ଭିସ୍ ସେ ଆମ ଯୋଗାଉଥିଲେ, ନା କି ଆମର ଭାରତ ପାଇଁ, ସେ ତା ପାଇଁ ଆମେ ସବୁବେଳେ ତାଙ୍କୁ ମନେ ରଖିଛନ୍ତି। ତାପରେ 47, what qualities of Doctor Kalam do you like very much? Doctor କାଲାମଙ୍କର କେଉଁ ସବୁ କ୍ୱାଲିଟି ଗୁଡ଼ାକ ଥିଲା ଯେଉଁଗୁଡ଼ାକୁ ତୁମେ ବହୁତ ହି ଭଲ ପାଅ? I like Doctor Kalam's dedication, devotion and selfless service to the nation. ନିଶ୍ଚିତ ଭାବେ ଏଇ ତିନିଟା ଜିନିଷ, ଯେଉଁ ତାଙ୍କର ଡେଡିକେସନ୍ ଥିଲା, ଡିଭୋସନ୍ ଥିଲା ଆଉ ସେଲ୍ଫଲେସ୍ ସର୍ଭିସ୍ ଥିଲା ଆମର କଣ୍ଟ୍ରି ପାଇଁ, ସେଥିପାଇଁ ଆମେ ତାଙ୍କୁ କ'ଣ କରିବୁ? ବହୁତ ହି ଭଲ ପାଉ। 48, can you say the names of some eminent scientist who have contributed a lot to our country? ଆମ ଭାରତକୁ ଏମିତି ବହୁତ ଗୁଡ଼ାଏ ସାଇଣ୍ଟିଷ୍ଟ ଅଛନ୍ତି ଯେ ଆମ ଭାରତକୁ ବହୁତ କିଛି ଦେଇଛନ୍ତି। ତ ସେମାନଙ୍କର ନାଁ, କିଛି ଜଣଙ୍କର ନାଁ ଲେଖିବା ପାଇଁ କହିଛି। ତ ସେ ଭିତରୁ ହେବେ doctor Jagadish Chandra Bose, Doctor C.V. Raman, Homi J Bhabha and Satyendra Nath Bose have contributed lot to our country. ଆମ ଭାରତକୁ ସେମାନେ ବହୁତ କିଛି ଦେଇଛନ୍ତି ଏଇସବୁ ସାଇଣ୍ଟିଷ୍ଟ ମାନେ। ଠିକ୍ ଅଛି। ତ ପିଲାଏ, ଇଏ ଥିଲା ଯେଉଁ 48ଟି କୋଶ୍ଚିନ୍ ତୁମର ଥିଲା ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆରେ।
ତାକୁ ଆମେ ଡିସ୍କସ୍ କଲେ। ତ ଭାବୁଛି ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ବେଲ୍ ନୋଟିଫିକେସନ୍ ନିଶ୍ଚିତ ଭାବେ ଅନ୍ କରିକି ରଖିଥିବ। ନେକ୍ସଟ ଭିଡ଼ିଓରେ ମିଶିବା ଆଉ ଗୋଟିଏ ଟପିକ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।